ଭଦ୍ରକ ବନ୍ତ ସରମାରରେ ଜନ୍ମିତ ପ୍ରିୟବ୍ରତ ରାଉତ। ପେଶାରେ ସେ ଜଣେ ପ୍ରାଣୀ ଚିକିତ୍ସା ନିରୀକ୍ଷକ। ନିଜ କାମରୁ ଟିକିଏ ଫୁର୍ସତ ମିଳିଲେ ବ୍ଲକର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଲାଗିପଡ଼ନ୍ତି। 2012ରୁ ସେ ଏହାକୁ ପେସା ଓ ନିଶା ଭାବେ ଗ୍ରହଣ କରି ଏପରି ସହଯୋଗ କରିଆସୁଛନ୍ତି। ଜିଲ୍ଲାର ଓଢ଼ଙ୍ଗ ଅଞ୍ଚଳରେ ଦିନକୁ ଦିନ ଚାରଣଭୂମି କମିଯାଉଥିବାରୁ ବିଭିନ୍ନ କିସମର ଘାସ ଚାଷ କରିବାକୁ ଗୋପାଳକମାନଙ୍କୁ ପରାମର୍ଶ ଦେଇଥିଲେ।
ବର୍ତ୍ତମାନ ଆମର ଏଇଠି ପାଖରେ ଅଛନ୍ତି ପ୍ରାଣୀ ବିଶେଷଜ୍ଞ ପ୍ରିୟ ବାବୁ। ତ ତାଙ୍କ ପରାମର୍ଶରେ ଆମେ ପ୍ରଥମେ ଆଗେ ଗୋଟେ ଆଗେ ଆଣିଥିଲୁ ଶଙ୍କର ଜାତୀୟ ଗାଈ। ତ ସେଇଥିରୁ ଆମେ ଫାଷ୍ଟ ଷ୍ଟାର୍ଟିଂ କରିଥିଲୁ। ଘାସ କରୁଛୁ, ସିଏ ଆମକୁ ପରାମର୍ଶ ଦେଉଛନ୍ତି। ଆମେ ତ କିଛି ଜାଣିନଥିଲୁ, ଆଉ ସିଏ ସବୁ ତାଙ୍କ ଦ୍ୱାରା ଆମେ ସବୁ ପରିଚାଳିତ ହେଉଛୁ।
ଅଛନ୍ତି LI ଯେଉଁ ପ୍ରିୟ ସାର୍ ଅଛନ୍ତି ଯେଉଁ ଆମ ଓଡ଼ଙ୍ଗରେ, ସିଏ ଆମର ଗାଈ ସେବା କରୁଛନ୍ତି। ଯେତେବେଳେ ବି ଆମର ସୁବିଧା ଅସୁବିଧା ପଡ଼ୁଛି, ରାତିର ବି ଦିନରେ ବି ଯେତେବେଳେ ବି ଡାକିଲା ବେଳକୁ ଆସୁଛନ୍ତି। ଆମର ଗାଈଙ୍କର ବହୁତ ସେବା ସିଏ ଯତ୍ନ କରୁଛନ୍ତି। ତାପରେ ବି ସିଏ ଆମକୁ ବହୁତ ସହଯୋଗ କରୁଛନ୍ତି, ଯାହାକି ଆମର ଘାସ ଲଗେଇନେ ଆମ ଗାଈ ଯେମିତି ଖାଇକି ଉନ୍ନତି କିଛି କ୍ଷୀର ଦେବ।
ପ୍ରିୟବ୍ରତଙ୍କ ଏପରି କାମ ଦ୍ୱାରା ଅନେକ ଲୋକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏପରିକି ଆଦର୍ଶ ଗୁହାଳ ଘର ଚାଷୀମାନେ କିପରି ଚାଷ ପ୍ରତି ମନ ବଳାଇବେ ସେ ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି। ସରକାରୀ ସବସିଡି ଋଣ ସହ ଅନେକ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ପରାମର୍ଶ ଦେଉଛନ୍ତି।
ସରକାରଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ଅଛି, ଯେମିତି ହେଲା ଗୋପାଳନ, ଛେଳି ପାଳନ, ଆପଣଙ୍କର କୁକୁଡ଼ା ଚାଷ, ଘାସ ଚାଷ ଉପରେ ମୁଁ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ଟ୍ରେନିଂ ଦେନି, କିଛି ଆପଣ କରନ୍ତୁ ଏ ବାବଦର। କଲା ଫଳରେ ବର୍ତ୍ତମାନ ସେମାନେ ସହଯୋଗ ମାନେ ଇଚ୍ଛା ଶକ୍ତି ଅଛି ଯେ ସେମାନେ ହଁ କରିପାରିବେ, ଆଉ ସେମାନଙ୍କର ବି ଇଣ୍ଟରେଷ୍ଟ ହେଉଛି ଯେ ହଁ ଆମେ ଏହାକୁ କରିକି ଆମେ ପରିବାର ପ୍ରତିପୋଷଣ କରିପାରିବୁ।
ଟେଲିଫୋନରେ କେହି କହିଲେ ବି ରାତିରେ ଯାଇକି ପହଞ୍ଚନ୍ତି, ଲୋକଙ୍କୁ ସାହାଯ୍ୟ କରନ୍ତି ଏବଂ ଲୋକଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କ ସୁଖ ଦୁଃଖର ସାଥୀ କହିଲେ ଚଳେ। ସିଏ ସେ ଅଞ୍ଚଳରେ ଯେଉଁ କାମ କରୁଛନ୍ତି, ଆମର ପ୍ରକୃତରେ ଜିଲ୍ଲା ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ପ୍ରାଣୀଧନ ବିଭାଗରେ ପ୍ରିୟବ୍ରତଙ୍କ ଏପରି କାର୍ଯ୍ୟକୁ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଭଦ୍ରକରୁ ସୌମ୍ୟରଞ୍ଜନ ପଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।